Myself Adyasha, Govt UP School, କରଲଗା।
ଆୟତନ କହିଲେ କଣ ଆୟତନ କହିଲେ
ହୁଁ
ମୁଁ ଏକ ପ୍ରୋଜେକ୍ଟ ନେଇକି ଆସିଛି, ଯାହାର ନାମ ହେଉଛି ଗଣିତ ଉଦ୍ୟାନ।
ସିଏ ଗୋଟେ ବସ୍ତୁ ଯେତିକି ଏରିଆ ଅଧିକାର କଲା ତାର ଏରିଆ ହେଉଛି, ଏରିଆ କହିଲେ ତ କ୍ଷେତ୍ରଫଳ।
ହୁଁ
ଆମର ଏଇ ଉଦ୍ୟାନରେ
ଆୟତନ କ୍ଷେତ୍ରଫଳ ଅଲଗା ଅଲଗା ଜିନିଷ। ମତେ ଆୟତନ କୁହ।
ବିଭାଜ୍ୟତା ନିୟମ ଅଛି, ଆଉ ମେଜରମେଣ୍ଟ ଅଛି,
ହୁଁ।
ସେ
ଆଉ ସ୍କୋୟାର ରୁଟ୍ ଅଛି, ଡିଭିଜନ ହୁଇଲ୍ ଅଛି,
ଯେତିକି ଜାଗା ମାନେ ଯେତିକି
ସ୍କୋୟାର ରୁଟ୍ ର ଓଡ଼ିଆ କଣ?
ବର୍ଗମୂଳ।
ମାନେ ଅଞ୍ଚଳ ଅଧିକାର କଲା ତାହାକୁ କୁହାଯାଏ ଆୟତନ।
ହଁ, ଆଉ ସ୍କୋୟାର ର ଓଡ଼ିଆ?
ବର୍ଗ।
ବାସ୍, ବଢିଆ। ତାପରେ?
ଆଉ ଏଠି ଆମର ଗଣିତର ବିଭିନ୍ନ ପ୍ରକାର ସୂତ୍ର ଅଛି।
ତିନିଟା ମାନେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ହେଇଥିବ।
ହୁଁ।
ଆଉ ଏଇଟା ହଉଛି ଆମର ହପସ୍କଚ ଖେଳ।
କଣ ଖେଳ ଏଟା?
ହପସ୍କଚ।
କେମିତି କଣ ଖେଳ ବୁଝା ଟିକେ ଏଟା।
ପାଣି ହେଲା ସମଘନର ପାଣି, ବୁଝିଲ? ସମଘନ ପାଣି ବୁଝିଲ?
ଏହା ହେଉଛି ଏକ ହପସ୍କଚ ଖେଳ, ଯାହାକି ସାଧାରଣ ସଂଖ୍ୟାରେ ନୁହେଁ,
ପାଣି
ହୁଁ ହୁଁ।
ଭଗ୍ନ ସଂଖ୍ୟାରେ। ଏଥିର ତଳ ବକ୍ସରେ ଲେଖା ଅଛି 0।
କେତେ ହେବ ତାର ଆୟତନ କି?
0
ଏହାର ଅର୍ଥ ହେଉଛି 0 by 8 equals 0।
ଆୟତନ ହବ ସେଇ 1
0
1 ଘନ ସେମି।
ତାର ଟିକେ ଉପରକୁ ଗଲେ ଆମେ ଦେଖିବା ଯେ 1/8।
ମିଟର ଯଦି ନିଆହେଇଛି ମିଟର ହବ, ସେମି ଯଦି ନିଆହେଇଛି
1/8।
1/8 ର ଅର୍ଥ ହେଉଛି 8 ସମାନ ଭାଗରୁ ଏକ ଭାଗ।
ତାର
ହଁ।
ନାଇଁ ସାର୍, ଏଇଟା
ଆମେ ଏମିତି ହେଇକି ଅଧାରେ ଦେଖିବା ଯେ 4/8 ଅଛି, ଏହାର ମାନେ ହେଉଛି ଅଧା।
ଏମିତି
ହୁଁ।
ଆଉ ଏଠି ଅଛି 2/4, ଆର ମାନେ ବି ହେଉଛି ଅଧା, ମାନେ 1/2।
ଘନ ମିଟର ତ
8/16 ର କେତେ ହବ?
ସେମି।
1/2।
Very good.
ଆମେ ଏମିତି ଯାଇକି ଧୀରେ ଧୀରେ 7/8ରେ ପହଞ୍ଚିକି 1 ହୋଲରେ ପହଞ୍ଚିବା।
ଆୟତନ କେତେ? ସେଇ 1 ଘନ ସେମି। ଘନ ସେମି କେତେ ml?
ହୁଁ।
1 ହୋଲର ମାନେ ହେଉଛି 8/8।
1 ଘନ ସେମି 1000 ନାଇଁ, 100 ml।
ଆମେ ଏହି 0 ଠାରୁ 1 ହୋଲ ପର୍ଯ୍ୟନ୍ତ ଯିବାର ଯାତ୍ରାକୁ ଭାଗର ଯାତ୍ରା କହିବା।
100 100 ml ନେଇଗଲେ ଭୁଲିଯିବ ତୋର। 10 ml, 10 ml।
ଆଚ୍ଛା, ଗୁଡ୍।
1 ml।
ତାପରେ ଏଇଟା କଣ?
ଏକ ସେମିଟା ଏକ ସେମିଟା ସବୁ ଜାଣି ଯାଉଛୁ, ବେଶୀ କନଫ୍ୟୁଜ ନାହିଁ।
Measurements, volume, length and mass. ଏଇଟା ବୁଝାଅ, ଏଇଟା କଣଟା?
ତାର ଲେନ୍ଥ 1 millilitre
1 meter into 10
ଆମେ ପୁଣି ଥରେ
ହେବ
equals 1 centimeter.
ଅନୁରୋଧ କରୁଛୁ,
ହେଲା।
1 centimeter into 10
ଯେଉଁ ଗାଇଡ teacher ମାନେ ତାଙ୍କ ପିଲାଙ୍କୁ
ଯଦି 10 10 ସେମି
equals 1
ନେଇକି
ନେଇଯିବା ହେଲେ
decimeter.
ଆସିଛନ୍ତି ଏବଂ ପ୍ରୋଜେକ୍ଟ ଇଭାଲୁଏସନ ସରିଛି,
1 decimeter into
ଡେସିମିଟର
ସେମାନେ ତାଙ୍କ
10 equals 1 meter.
ହେଇଗଲା 1 ଘନ ଡେସିମିଟର
ଷ୍ଟୁଡେଣ୍ଟକୁ ନେଇ
1 meter into
ହେଇଗଲା 1 ଲିଟର ହବ
ଖାଦ୍ୟ ପରିବେଷଣ
10 equals 1 decameter.
ହେଲା। ପୁଣି
କରାଯାଉଥିବା ଜାଗାରେ ଖାଦ୍ୟ ଖୁଆଇ
1 decameter
10
ଦିଅନ୍ତୁ।
into 10
ଡେସିମିଟର ଗୋଟେ
ଆମେ
equals 1
metre,
ପୁଣି ଥରେ ଅନୁରୋଧ
hectometer.
10 ଗୁଣନ
କରୁଛୁ,
1
10 ସମାନ 1000
ଯେଉଁ
hectometer into 10
ହେଇଗଲା,
ଗାଇଡ ଟିଚର ମାନେ ତାଙ୍କ ପିଲାମାନଙ୍କୁ
equals 1
1000 ଲିଟର
ନେଇକି
kilometer.
ହେଇଯିବ ହେଲା।
ଆସିଛନ୍ତି, ପ୍ରୋଜେକ୍ଟ ଇଭାଲୁଏସନ ସରିଲା ପରେ ସେମାନେ ତାଙ୍କୁ ନେଇ ଖାଦ୍ୟ ଖୁଆଇ ଦିଅନ୍ତୁ।
ଆଉ 1 kilometer divided by 10 equals 1 hectometer.
ଆଉ ଅନ୍ୟ ଯେଉଁ student ମାନେ ଅଛନ୍ତି ଆମ ପାଖରେ, ଯେଉଁମାନେ
1 hectometer divided
ଗେଷ୍ଟ
ଖାଦ୍ୟ ଖାଇନାହାନ୍ତି,
10 equals 1
ତ
ସମସ୍ତଙ୍କ ପାଇଁ
decameter.
କଠିନ ଜିନିଷ,
ଖାଦ୍ୟ ସଂରକ୍ଷିତ
1 decameter divided
ଗେଷ୍ଟକୁ ଆମେ
ଅଛି, ତେଣୁ ଆପଣ ଯାଇ ଖାଦ୍ୟ ଖାଇ ନିଅନ୍ତୁ।
10 equals 1 meter. 1 meter divided 10 equals 1 decimeter.
ଗୋଟେ ସିଲିଣ୍ଡରରେ କି ତମର ସମଘନ
1 decimeter divided by 10 equals 1 centimeter. 1 centimeter divided by 10 equals 1
ତାକୁ କଣଟା ଆମେ ମାପ ଘରେ
ହଉ, ଠିକ ଅଛି, ମୁଁ ପଚାରୁଛି, କୁହ ତମେ।
millimeter.
ମାପ
1 କିଲୋମିଟର ଇକ୍ୱାଲ ଟୁ କେତେ ମିଟର?
ତାର ଆୟତନ ମପା।
1 kilometer
ହଁ, 1 କିଲୋମିଟର ଇକ୍ୱାଲ ଟୁ କେତେ ମିଟର?
1000।
1000 metre. 1 kilometre equal to କେତେ ସେଣ୍ଟିମିଟର?
ଆୟତନଟା କୋଉ ଏକକରେ ମପା ହଉଛି? ଆୟତନଟା ଘନ ଏକକ।
10,000।
10,000। Very good. ତାପରେ 1 ସେଣ୍ଟିମିଟର ଇକ୍ୱାଲ ଟୁ କେତେ ମିଲିମିଟର?
ତରଳ ଗ୍ୟାସ
ଇଜି ଲେଖିଛ ବାଡି। 1 ସେଣ୍ଟିମିଟର ଇକ୍ୱାଲ ଟୁ କେତେ ମିଲିମିଟର?
ଦେଖିଦିଅ କୋଉଟା କେମିତି ଲେଖିଛ।
Millimeter into 10 equal to 1 centimeter ହେଲା। ହେଲେ 1 ସେଣ୍ଟିମିଟର ଟା କେତେ?
ଆମର ଦୈନନ୍ଦିନ ଜୀବନ ସହିତ ଲାଗବା
10 ମିଲିମିଟର। ବୁଝିପାରିଲ? ତାପରେ 1 ମିଟର ଟା କେତେ ସେଣ୍ଟିମିଟର ହବ?
ବ୍ୟବହାର କରି ନହେଲେ ପ୍ରୋଜେକ୍ଟଟା ଏମିତି ଆଣିକି ଆମେ ମଡେଲ ରଖିଦେଲେ।
1/10।
1 ମିଟର, 1 ମିଟର କେତେ ସେଣ୍ଟିମିଟର?
ତେଣୁ ଦୈନନ୍ଦିନ ୟୁଜ୍ ହେଉଛି, ତା ସହିତ ଆମେ
100 ସେଣ୍ଟିମିଟର। ବାସ୍, ଏଇଟା କହିବ ତ, ଡରୁଛ କଣ ଯେ? ତାପରେ 1 ମିଲିମିଟର ହବ?
କଳସମା ନାହିଁ କି ତମର?
1000।
1000 ମିଲିମିଟର। ବାସ୍, କହିବ ତ। Very good.
କଳସମା ନା ହିମାଂଶୁ।